ଏଇଟା ଜୟଦେବ ବାଟିକା ଭିତରେ ସିଆଡ଼େ ଥିଲା ୱାଟରଫଲ୍, ସେଇଠି ୱାଟରଫଲ୍ ଅଛି। ଏଇ ୱାଟରଫଲ୍ରେ ପିଲା ଦେଖୁଛନ୍ତି। ୱାଟରଫଲ୍ ପରେ ଏମିତି ଲୋକମାନେ ଏଇଠି ବସୁଛନ୍ତି। ଏଇ ବିଭିନ୍ନ ପ୍ରକାର ବସି ବସି ଏଇଟା ଯାଉଛନ୍ତି। ଏଠି ଗଲେ ଟୋଟାଲ୍ ଏଠି ଆସିବ ପୁରା ମେନ୍। ଏଇଟା ହେଲା ମିଡ଼ିଲ୍ ପୋଜିସନ୍, ମିଡ଼ିଲ୍ର ଗୋଟେ ସାଇଡ଼୍। ଏଇଟା ରାଇଟ୍ ସାଇଡ଼୍ରେ ତୁମେ ପଡ଼ିବ। ତାପରେ ଏଠି ଗୋଟେ ୱାଟରଫଲ୍ ଭଳିଆ ଅଛି, ପୁରା ଡିଟୋ ଲାଇକ୍ ୱାଟରଫଲ୍। ୱାଟରଫଲ୍ରେ ଜଷ୍ଟ ଆସିବ ଏଠି ଗୋଟେ, ଏଇଟା ଟିକେ ସୋଲ ପରି, ଏଇଟା କଇଁଚ ପରି ଦେଖାହେଉଛି, ଡିଟୋ ଲାଇକ୍ କଇଁଚ। ତାପରେ ଏଇଟା ହେଲା, ଏଇଟା ପାଇବେ, ଏଇଟା ହେଲା ପୁରା ସୁଇମିଂ ପୁଲ୍ ପରି, ପୁରା ଫାର୍ଷ୍ଟ କ୍ଲାସ୍ ପୁରା। ଏଠି ପୁରା ପୋଲ ପରି, ଏଠି ପୋଲ ଅଛି। ପୋଲରେ ପିଲା ଏଇଠି ଦେଖନ୍ତୁ, ମାଛ ପାଇଁ ଏଠି ମାଛ ଅଛି ବୋଲି ମାଛ ପାଇଁ ଖାଦ୍ୟ ଦିଆଯାଉଛି। ଏବେ ଖାଦ୍ୟ ଦିଆଯାଉଛି ଏପଟେ। ଦେଖନ୍ତୁ, ଏଠି ମାଛ ଅଛନ୍ତି। ଏଇ ଦେଖ, ପୁରା ବଡ଼ ବଡ଼ ମାଛ ଦେଖାଉଛି। ଏ ମାଛ ଚାଲିଛି, କୋଉ ମାଛ ୟା ତେଲାପୋଇ ମାଛ, ସାୟଦ ତେଲାପୋଇ ମାଛ ଏଗୁଡ଼ା। ସେ ଖାଦ୍ୟ ପାଇଁ ଆସିଛନ୍ତି ବହୁତ। ଏଇ ଦେଖନ୍ତୁ ଛୋଟ ଛୋଟ ମାଛ, ଏଇ ଛୋଟ ଛୋଟ ମାଛ ବୁଲି ବୁଲୁଛନ୍ତି ଏପଟେ। ତେଲାପୋଇ ମାଛ ୟାକୁ କହନ୍ତି। ଏଟା ତାଙ୍କ ଛୁଆ ସହିତ ଏକା ସାଙ୍ଗରେ ଯାଆନ୍ତି। ତେଲାପୋଇ ବଡ଼ ଗୁଡ଼ା ଟିକେ ମଝିରେ ଯାଆନ୍ତି। ସେଇଟା ପୋଲ, ପୋଲରେ ଏଇ ବାଟରେ ଯିବ, ଯାଇକି ପୋଲରେ ଚଢ଼ିବ। ପୋଲରେ ସେଇଠି ରାଜହଂସ ଅଛି, ରାଜହଂସ ଟୋଟାଲ। ଏଠି ମାଛ ପକାଉଛନ୍ତି। ଦେଖନ୍ତୁ କେତେ ଖାଦ୍ୟ ଦେବାରୁ କେତେ ମାଛ ଆସିଛନ୍ତି। ପୁରା କେତେ ମାଛ, ବଡ଼ ବଡ଼ ମାଛ ପୁରା ଦେଖିପାରିବେ, କେତେ ପ୍ରକାର ମାଛ, ପୁରା ସାଂଘାତିକ ମାଛ। ଏପଟେ ଆସିବେ, ଏପଟେ ଗୋଟେ ଆଉ ଗୋଟେ ଝରଣା, ୱାଟରଫଲ୍, ପୁରା ଅଲଗା ପ୍ରକାର ୱାଟରଫଲ୍। ଏଗୁଡ଼ା କିନ୍ତୁ କୃତ୍ରିମ ହାତରେ ତିଆରି କରାଯାଇଛି, ମାନେ ଏଗୁଡ଼ା ଲୋକଙ୍କୁ ପରିଦର୍ଶନ, ମାନେ ଲୋକଙ୍କୁ ଦେଖିବା ପାଇଁ ସବୁ କରାଯାଇଛି। ଏପଟେ ପାର୍କ ଫାର୍କ ଅଛି, ସେପଟେ ବସିବା ପାଇଁ ଲୋକଙ୍କର ଇଏ ପାଇଁ ଅଛନ୍ତି ଲୋକ, ଝୁଲାରେ ଝୁଲୁଛନ୍ତି। ଏଠି ମାଛରେ ଦେଖନ୍ତୁ, ଏଠି ମାଛ ପାଇଁ ଖାଦ୍ୟ ପକେଇଛନ୍ତି। ଏ ତେଲାପୋଇ ମାଛ କେତେ ବଡ଼ ବଡ଼, ବହୁତ ବଡ଼ ବଡ଼ ମାଛ। ପୋଖରୀ ଚାଷ ଖାଦ୍ୟ ପକେଇବାରୁ ବହୁତ ଆସୁଛନ୍ତି, ମାନେ ଦେଉଛନ୍ତି। ଆମେ ଯିବା ସିଧା ଏପଟେ ରାଜହଂସ ପାଖରେ। ରାଜହଂସ ପୁରା ଦେଖିକି ଯେତେ ସୁନ୍ଦର, ଏମାନଙ୍କୁ ବହୁତ ସୁନ୍ଦର। ଲାଇକ୍ ପୁରା ବହୁତ ଗୁଡ଼ା ରାଜହଂସ ଅଛନ୍ତି। ବସନ୍ତି ସିଆଡ଼େ। ଭିତରକୁ ଗଲେ ୟାର ଭିତରକୁ ଯାଇହେବ। ଭିତରକୁ ବହୁତ ଏଟା ଡଷ୍ଟବିନ୍ ୟୁଜ୍ ମି। ଏଠି ବିଭିନ୍ନ ପ୍ରକାର ଯିଏ ଯାହା ପ୍ଲାଷ୍ଟିକ୍ ଜିନିଷ ପାଉଛନ୍ତି ପକାଉଛନ୍ତି। ସେଇଠୁ ଏପଟେ ଆସିବେ, ଏପଟେ ଆସିଲେ ଶିଶୁ ବସିବା ପାଇଁ ଜାଗା ବି ହେଇଛି, ବସିପାରିବେ, କିଛି ଟେନସନ୍ ନାହିଁ। ପୁରା ଆରାମସେ ପିଲାଙ୍କୁ ନେଇକି ବସିବେ। ଏଠି ଲୋକ ବି ବସନ୍ତି, ଦେଖିପାରିବେ। ୱାଟରଫଲ୍ ଆମେ ସିଧା ସେଇ ଜାଗାକୁ ପଳେଇବା। ପୁରା ଏଠି ବି ୟୁଜ୍ ମି ଗୋଟେ ପ୍ଲାଷ୍ଟିକ୍ ପାଇଁ ଅଛି। ସେପଟେ ବସିବା ପାଇଁ ପୁରା ଭଲ ପ୍ଲେସ୍। ଏପଟେ ବି ବସିବା ପାଇଁ ଅଛନ୍ତି ବହୁତ, ଏଇ ଲୋକ ବସୁଛନ୍ତି ସେଇଠି। ସେଇ ସିଧା ୱାଟରଫଲ୍ ଆମେ ଏବେ ଦେଖିକି ଗଲେ ଯେଉଁଟା ୱାଟରଫଲ୍ ଆମେ ଯିବା। ଆମେ ପୁଣି ପୋଲରେ ଚଢ଼ିବା। ଏଇ ପୋଲରେ ଆମେ ଏବେ ଆସିଥିଲେ, ଏମାନେ ସେ ମାଛ ଦେଖୁଛନ୍ତି। ମାଛ ଗୁଡ଼ା ବହୁତ ଏଠି ଖାଦ୍ୟ ପାଇକି ଆସିଛନ୍ତି। ପୁରା ଚଢ଼ି ସେ ୱାଟରଫଲ୍ଟା ସେଇଠି ରହିଗଲା। ଏଠି ଲୋକ ବହୁତ ଦେଖୁଛନ୍ତି ୱାଟରଫଲ୍ଟା। ୱାଟରଫଲ୍ଟା ପୁରା ଏ ଭିତରେ ମାଛ ବି ବହୁତ। ୱାଟରଫଲ୍ଟା ଆମେ ସେ ପୋଲରେ ଓହ୍ଲେଇ ଯିବା ସିଧା। ଓହ୍ଲେଇ ଏଠି ବି ବସିବା ପାଇଁ ପ୍ଲେସ୍ ଅଛି। ଏଠି ବି ବହୁତ ପ୍ଲେସ୍ ପଡ଼େ। ଏଠି ବି ଓହଳିବା ପାଇଁ ଅଛି ଜାଗା, ତୁମେ ଓହଳି ପାରିବ ଆରାମସେ, କିଛି ଟେନସନ୍ ନାହିଁ। ଏପଟେ ଏଠି ଆମ ପିଲାମାନେ ଆସିଛନ୍ତି, ଏଠି ଆମ ପିଲାମାନେ ଆସିଛନ୍ତି। ଏଠି ପୁରା ଫୁଲ ଫୁଲ ଅଛି, ପୁରା ଆରାମସେ ଫୁଲ ଫୁଲ ଦେଖିପାରିବେ। ପୁରା ଭ୍ୟୁ ଅସମ୍, ପୁରା ଯାହାକୁ କୁହାଯାଏ ପୁରା best place of Bhubaneswar to drive full circle. Okay, these are this is the our friend circle. These are friend circle. ସେମାନେ ଆସିଛନ୍ତି ପୁରା। ଆମେ ଏଇଠି ଆସିଛୁ ଗୋଟେ ରେଷ୍ଟ କରିବାକୁ, ଗୋଟେ ୟୁଜ୍ ପାଇଁ ସରିବାର ତ ମାନେ ଭେରି ଫଣ୍ଟଲେସ୍ ସଚ୍ ଏ ଗ୍ରାଉଣ୍ଡ। ପୁରା ଆସିକି ଦେଖିପାରିବେ ଫଲ୍ସ। ଆମ୍ବ ଗଛ ବି ଏଠି ଅଛି। ଆମେ ଏବେ ଆମ୍ବ ଟାଇମ୍ରେ ଆସିଛୁ, ସୋ ଛୋଟ ଛୋଟ ଆମ୍ବ ହେଇଛି। ଦେଖନ୍ତୁ ଆଜ୍ଞା, ପୁରା ମସ୍ତ ମସ୍ତ ଆମ୍ବ। ଏଠି ବି ଆମ୍ବ ଖାଇପାରିବେ, କିଛି ନୋ ମାନେ ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଆମେ ଯେହେତୁ ଏଠି କିନ୍ତୁ ଏଣ୍ଟ୍ରି ଫିସ୍ ଆମେ ମୁଁ କହିଦେଉଛି ମେନ୍ ଜିନିଷ, ଏଣ୍ଟ୍ରି ଫିସ୍ 10 ବର୍ଷରୁ କମ୍ ହେବ ଯଦି ତାହେଲେ 10 ଟଙ୍କା ଲେଖା, ଯଦି 10 ବର୍ଷରୁ ଅଧିକ ହେବ 25 ଟଙ୍କା ଲେଖା। ଯଦି ବାଇକ୍ ନେଇକି ଆସିବେ ତାହେଲେ 25 ଟଙ୍କା, ଯଦି ବଡ଼ ଗାଡ଼ି ନେଇକି ଆସିବେ 70 ଟଙ୍କା ଅଛି, 100, 150 ଅଛି, 200 ଅଛି, ଆପଣ ଯେଉଁଟା ଦେଖିପାରିବେ। ସୋ ସେଇ ହିସାବରେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଦେଖିକି ଆପଣ ଆସିପାରିବେ ପୁରା। ସେଇଠି ଆମେ ଦେଖିଦେବା ଏବେ। ଏଇଠି ଆମେ ଗୋଟେ ଜାଗାରେ ଯିବା ଯେଉଁଟା ଦେଖିପାରିବେ, ୱାଟରଫଲ୍ଟା ପୁରା ବଢ଼ିଆ ହେଇଛି, ଯେଉଁଟାକି ପୁରା ଫାବୁଲସ୍ ହେଇଛି ଏଇଟା। ଆମେ ଏପଟେ ଦେଖି ଯାଇଥିଲେ, ଏପଟଟା କିଛି ନାହିଁ, ପାହାଡ଼ ଅଛି ଏପଟେ, ଯେଉଁଟାକି ପୁରା ବେଷ୍ଟ ୱାଟରଫଲ୍। ଏଇଟା ହେଲା ସବୁଠୁ ବଡ଼ ୱାଟରଫଲ୍। ଏଟାକୁ ଦେଖିପାରିବା ଆରାମସେ, ପୁରା ଆରାମସେ ୱାଟରଫଲ୍ଟା ଦେଖିପାରିବା। ପୁରା ବେଷ୍ଟ ପ୍ଲେସ୍। ଏଇଠି ବି ଆମ ଫ୍ରେଣ୍ଡ ସର୍କଲ୍ ମାନେ ଅଛନ୍ତି ପୁରା। ये हमारा सब फ्रेंड सर्कल है। ये हम ଏଇ ପୁରା ବେଷ୍ଟ ୱାଟରଫଲ୍ ଏଇଟା। ଏଇଟା ହେଲା ଆମର ପୁରା ରୋମିଓ ବୟ। ଏଇଟା ହେଲା ମାନେ ଝରଣାଟା ଏଇଠି ହେଉଛି। ଏଇ ପାଣିଟା ଆସି ଏଠି ଓହ୍ଲାଉଛି ବସିକି ଏଇଠୁ ପ୍ରାୟ ମଧ୍ୟରେ ଏଇଟା ପୁଣି ରିସାଇକେଲ୍ ହେଇକି ପୁଣି ଯାଇକି ରିଟର୍ନ ଆସୁଛି, ଯେଉଁଟାକି ଏଇଟା ଆମକୁ ପମ୍ପ ସିଷ୍ଟମ୍ କରିଦେଇଛନ୍ତି ଟୋଟାଲ୍। ଏବେ ଆମେ ଟୋଟାଲ୍ ଭ୍ୟୁ ଦେଖିବା ଭୁବନେଶ୍ୱରର। ଆମେ ଏଥିରେ ଚଢ଼ିଯିବା, ଚଢ଼ିଲେ ଆମେ ଦେଖିପାରିବା ଭ୍ୟୁ, ଯେଉଁଟାକି ପୁରା ସଚ୍ ଏ ଆଉଟଷ୍ଟାଣ୍ଡିଂ ଥରେ, ମାନେ ଯେତେ ଦେଖିଲେ ବି ମାନେ ଦିଶୁଥିବ ନୂଆ ନୂଆ ଦିଶୁଥିବ। କଥାରେ କହନ୍ତିନି, ଯେତେ ଦେଖିଲେ ବି ନୂଆ ଦିଶୁଥିବ, ସୁନ୍ଦର ତୁକ୍ତିର ଅବସାଧାରଣ ନାହିଁ। ଯେଉଁଟା ସଚ୍ ଏ ଦେଖ, ମାଇଣ୍ଡ ବ୍ଲୋଇଂ କେମିତି ଜାଗା ପୁରା। ଦେଖନ୍ତୁ, ଜାମ୍ବୁକୋଳି ହେଇଛି, ପୁରା କଳା କଳା ହେଇଯାଇଛି। ସେଇଟା ଅମୀର ହସ୍ପିଟାଲ ଏଇଠି। ଏପଟେ ଦେଖନ୍ତୁ, ପୁରା ଅମୀର ହସ୍ପିଟାଲ ପୁରା ସବୁ ଏଇଠି ଦେଖିପାରିବେ। ଅମୀର ହସ୍ପିଟାଲ ପୁରା। ଏପଟେ ବି ୱାଟରଫଲ୍ ଅଛି, ଦେଖନ୍ତୁ, ମୁଁ ସବୁ ଦେଖେଇ ଦେଉଛି ପୁରା ସଚ। ଦେଖନ୍ତୁ, ପୁରା ଭ୍ୟୁ ମାଇଣ୍ଡ ବ୍ଲୋଇଂ ପୁରା। ଏଇ ପ୍ଲେସ୍ଟା ମାନେ ସେପଟେ ଦେଖିପାରିବେ, ପୁରା ଭୁବନେଶ୍ୱର ଟୋଟାଲ୍ ଭ୍ୟୁ ଦେଖିପାରିବେ। ଏଇଟା ପୁରା ଅଛି ଆମର, ଏଇଟା ଗୋଟେ ଚଢ଼ିବାକୁ ପଡ଼ିବ। ସେ ଯେ ଫାଷ୍ଟ ଆମେ ଯେଉଁ ଝରଣାରେ ଚଢ଼ିଲେ, ଝରଣା ପାଖକୁ ଆସିଲେ, ତା ସାଇଡ଼ରୁ ଗୋଟେ ଅଛି, ଲେଫ୍ଟରୁ ସିଡ଼ି ଦେଇ ଆସିବେ। ସିଡ଼ି ଦେଇ ଗଲେ ସେଇଠି ବାଟ ଅଛି, ଏଇ ବାଟରେ ଚଢ଼ି।